ପୁଣି କଳାହାଣ୍ଡିରୁ ଆସିଲା ସାଧାରଣ ବଣ୍ଟନ ବ୍ୟବସ୍ଥା ବା ପିଡିଏସ୍ରେ ଅନିୟମିତତା ଅଭିଯୋଗ। ଦୀର୍ଘ 6 ମାସ ହେଲାଣି ଜିଲ୍ଲାର ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ବଡ଼ଚେର ଗ୍ରାମ ପଞ୍ଚାୟତରେ ମିଳୁନି କିରୋସିନି। ଫଳରେ ଗରିବ ହିତାଧିକାରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାସ ମାସ ଧରି ପିଡିଏସ୍ ବ୍ୟବସ୍ଥାରେ ଲୋକେ କିରାସିନି ନ ପାଇ ହନ୍ତସନ୍ତ ହେଉଥିବା ଅଭିଯୋଗ କରିଛନ୍ତି।
6 ମାସ ହେଲା ନା ନି ଦେବା। ଥରେ ଲଗା ଦେଲେ ଆର୍ ତ ତାପରେ ନି ଦେବାର। ଲୋକ ବଡ଼ଚେର ଗାଁ ଆଡ଼େ ମାନେ ଦଉଛେ ବଲସନ୍, ଖବର ମନେ କୁ ନି ଦେବା।
କଳାହାଣ୍ଡି ଜିଲ୍ଲାର ଅନ୍ୟତମ ପଛୁଆ ବ୍ଲକ ଭାବେ ଗୋଲମୁଣ୍ଡା ବେଶ୍ ପରିଚିତ। ଏହି ବ୍ଲକର ବଡ଼ଚେର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡମବସା ଗ୍ରାମର ହିତାଧିକାରୀମାନେ ଗତ 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି କିରୋସିନି ପାଇନଥିବା ଭଳି ଗୁରୁତର ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ଅନେକ ସମୟରେ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ମୂଲ୍ୟ ନେଇ ଖାଉଟି ସାମଗ୍ରୀ ଦେଉଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ପିଡିଏସ୍ ଯୋଗାଣରେ ବ୍ଲକରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ହୋଇଆସୁଥିଲେ ମଧ୍ୟ ସେଥିପ୍ରତି କାହାର ନିଘା ନାହିଁ। ଏବେ ଦୀର୍ଘ 6 ମାସ ହେଲା କାହିଁକି କିରୋସିନି ଦିଆଯାଉନାହିଁ, ସେ ନେଇ ମଧ୍ୟ ତଦନ୍ତ କରିବାକୁ ଲୋକେ ଦାବି କରିଛନ୍ତି।
ମାସ ହେଲା କିରୋସିନ ନେଇ ପାଇବାର ବୁଆ। ଇଟା ମୁଇଁ ଛୁଆ ପୁତାର ଲୋକ, ଲାଇଟ୍ ନି କିଛି ନି, ଅନ୍ଧାର ରାତି ମାକଡ଼ ଭଲିଆ ଧରିଥିବି କେଁ? କିରୋସିନ ଦଉଛେ ବୋଲୁଛତ, ମାତର ଯୋଉ ଯୋଉ ସରିଗଲା ବୋଲଛତ, ନି ଦେବାର, କିରୋସିନ ପେଇ ନି ପାରବାର।
ଅପରପକ୍ଷରେ ଗାଁରେ ବିଦ୍ୟୁତ ଆଲୋକ ନଥିବାରୁ ଲୋକେ କିରୋସିନି ଉପରେ ହିଁ ନିର୍ଭର କରିଥାନ୍ତି। ମାସ ମାସ ଧରି କିରୋସିନି ନ ମିଳିବାରୁ ଗରିବ ଲୋକେ ବଜାରରୁ ଚଢ଼ା ଦରରେ କିଣିବାକୁ ବାଧ୍ୟ ହେଉଛନ୍ତି। ଅନେକ ସମୟରେ ଛାତ୍ରଛାତ୍ରୀମାନେ କିରୋସିନି ଅଭାବରୁ ପାଠ ପଢ଼ି ମଧ୍ୟ ପାରୁନାହାନ୍ତି। ତୁରନ୍ତ ସେମାନଙ୍କୁ କିରୋସିନି ଯୋଗାଇ ଦେବାକୁ ଲୋକେ ଦାବି କରିଛନ୍ତି। ତେବେ ଅଭିଯୋଗ ସମ୍ପର୍କରେ ଆମ ଟିମ୍ ଯୋଗାଣ ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବ ହୋଇନଥିଲା। କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।